ରାତ୍ରି।
ହଁ ହଁ।
ଆଜି ହେଉଛି ବାବୁ ମାର୍ଗଶିର ମାସ।
ହଁ ହଁ। ଆଚ୍ଛା ଆଚ୍ଛା।
କୃଷ୍ଣପକ୍ଷ ଷଷ୍ଠୀ।
ବେଶ। ହଁ ହଁ।
ଏଇ ଶୁଭ ଅବସରରେ
ଆଚ୍ଛା ଆଚ୍ଛା। ହଁ ହଁ।
ବାବାଙ୍କର ପୂଜା ବି ଚାଲିছে।
ଚାଲିছে। ହଁ ହଁ।
ଏଇ ଶୁଭ ଅବସରରେ ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା ଏବଂ ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ହେଲା କଳିଯୁଗ।
ବେଶ ବେଶ।
କଳିଯୁଗରେ ସେ ହରି ନାମଟା ହଉଛି ସାର।
ସାର।
କିଏ ବୋଲେ କୃଷ୍ଣ କୃଷ୍ଣ, କିଏ ବୋଲେ ରାମ, ନା ଭିନ୍ନ ଭାଇ ତାର ଧାମ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କଳି ଭବିଷ୍ୟତ ମାଳିକାରେ କଳିଯୁଗକୁ ଲକ୍ଷ୍ୟ କରି ଏକ ସୁନ୍ଦର ପଦ ଲେଖିଦେଇଛନ୍ତି। କାଣା ଲେଖିଲେ ଅଚ୍ୟୁତାନନ୍ଦ ଦାସ? ପିଲାମାନେ, ଆରେ ସାରା ସଂସାର ନାମ ଏକା ସାର, ଆରେ ନାମ ଗତି ନାମ ବଳ। ବାବୁ, ଯୁଗରେ ଯଦି ଭଗବାନଙ୍କର ନାମ କିଛି ଗାନ କର୍ମା।
ଆଚ୍ଛା ଆଚ୍ଛା। ହଁ ହଁ।
ଏଇ କଳିଯୁଗକୁ ଲକ୍ଷ୍ୟ କରି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଛନ୍ତି ଆଜ୍ଞା ମାନେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କାଣା? ଗୋରସେ ଦହିକେ କୁତା ପାଲେ ବଛड़ ରହେ ଭୁଖା, साले कपूरी खाना खिलाए बाप न पाए रुखा, ଘରେ ଘରେ ବହୁର ପିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଳିଯୁଗ ତେରି ତମସା ଦୁଃଖ ଲାଗେ ୱାରା ହସି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖିଲେ।
ହଁ ହଁ। କାଁ ବୋଇଲେ?
ଆଜ୍ଞା, କଳି ଯୁଗରେ ଉପଯୁକ୍ତ ସମୟରେ ଉପଯୁକ୍ତ କାମ ନାହିଁ ପାରବାର ଆଜ୍ଞା।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେନ୍ ସମୟକେ ବର୍ଷା ଦରକାର, ବର୍ଷା ନାଇଁ ପାରବାର।
ନାଇଁ ହେଇପାରବା।
ଯେନ୍ ସମୟକେ ଥଣ୍ଡା ଦରକାର, ଆମେ ଖରା ବି ନାଇଁ ପାଇ ପାରବାର।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଥିର୍ଲାଗି ହାଡ଼ିଦାସ କାଣା ଲେଖିଲେ? ଆରେ ଅକାଳେ ବରଷିବ ଜଳ, ଆରେ ସେ ଜଳେ ନ ଫଳିବ ଫଳ। ଆମେ ଉପଯୁକ୍ତ ସମୟରେ ବର୍ଷା ହଉଛେ, ଅକାଲେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଆର କବି କାଣା ଲେଖିଲେ? ଆରେ ଅକାଲେ ହେବ ନଦୀ ବଢି, ଅକାଲେ ଘଟିବ କୁହୁଡ଼ି। ଅକାଲେ ଘଟିବ କୁହୁଡ଼ି।
ଆଚ୍ଛା ଆଚ୍ଛା।
କେନ୍ତା ବତାଇଥିବା?
କେନ୍ତା ବତାଇ?
ଅକାଲେ ଘଟିବ। କୈଳାସ ଅଧିପତି ବାବା ଶିବ ଶଙ୍କର ଆମର ଉଭୟ ସଂକୀର୍ତ୍ତନ କଥା ସମସ୍ତ ଦର୍ଶକ ସମାଜ ମଙ୍ଗଳ ବିଚାର ବନ୍ଧୁଗଣ ପ୍ରେମ ଦେଖବା ଆଉ ଏକ ବାର।
ଆଚ୍ଛା। ଆଚ୍ଛା ଆଚ୍ଛା।
ଶିବ ଶଙ୍କର, ହେ ଶିବ ଶଙ୍କର, ଏତିକି ମାଗୁଣି ମୋର, ଏତିକି ଶିବ ଶଙ୍କର, ଶିବ
କଲି କଲି ହେଇଯାଉଥିବ।
ବୈଷ୍ଣବ ଢୋଲ କୀର୍ତ୍ତନ, ବୈଠକି କୀର୍ତ୍ତନ। ହଁ, ହଁ। ଦକ୍ଷତାର ଗନ୍ତାଘର, ହଁ, ହଁ। ବାଗ ବାଦିନୀ ବିଦ୍ୟା। ସମସ୍ତେ ସବୁ କଥା ନାଇଁ ଜାଣିଥାନ୍। ଆମେ ବି ସବୁ କଥା ନାଇଁ ଜାଣି। କିଛି ଗୋଟେ ଆଲୋଚନା କର୍ମା ଯେ ଭଲ ଲାଗବା। ଯେ ପୁରାଣ ମତରେ ଶିବଙ୍କର ଆଠ ନାମ ଅଛି।
ଆଚ୍ଛା, ଆଚ୍ଛା।
ଆଠ ନାମକେ ତାଙ୍କର ଆଠଟା ପତ୍ନୀ ଅଛନ୍।
ହଁ, ହଁ। ହଁ, ହଁ, ହଁ।
ତାଙ୍କର ଆଠଟା ପୁଅ ଅଛନ୍।
ବେଶ।
ତାଙ୍କର ଆଠଟା ସ୍ଥଳ ଅଛି।
ହଁ, ହଁ।
ଆଠଟା ନାମ କେନ୍ଟା?
କେନ୍ଟା?
ଉର୍ବ, ଭବ, ପଶୁପତି, ଈଶାନ, ଭୀମ, ରୁଦ୍ର।
ଆଚ୍ଛା, ଆଚ୍ଛା।
ସପ୍ତମରେ ମହାଦେବ, ଅଷ୍ଟମରେ ଉଗ୍ର।
ହଁ, ହଁ, ହଁ।
ଆଠ ନାମରେ ନାମିତ କରିଛେ ପୁରାଣ।
ଆଚ୍ଛା, ଆଚ୍ଛା।
ତାଙ୍କର ଆଠଟା ସ୍ତ୍ରୀ ଅଛନ୍।
ହଁ, ହଁ।
କେନ୍ ନାମରେ କେନ୍ ସ୍ତ୍ରୀ?
ହଁ, ହଁ।
କେନ୍ ପୁଅ? ହଁ। ଆର୍ କେନ୍ ସ୍ଥଳ ବାବୁ?
ଆଚ୍ଛା, ଆଚ୍ଛା।
ମୋର ବଡ଼ ଭାଇ, ହଁ, ହଁ। ଆଗେ ଆଲୋଚନା ଟିକେ।
ଆଚ୍ଛା।
ପିଲାମାନେ, ହଁ। ଶିବ।